Welcome friends, ଆଜି ଆମେ ଏସିଆନ୍ ହକି ଚାମ୍ପିୟନ୍ସ ଟ୍ରଫି ବିଷୟରେ ଜାଣିବା। ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମ୍ ପାଇଁ, ସେ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ୟା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Who won Asian Champion Trophy hockey in 2023? ତାହେଲେ 2023 ମସିହାରେ ଏସିଆନ୍ ଚାମ୍ପିୟନ୍ ଟ୍ରଫି ହକି କିଏ ବିଜୟ ଲାଭ କରିଛି ନା ଭାରତ। ମନେ ରଖନ୍ତୁ, ଭାରତ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି ଏସିଆନ୍ ଚାମ୍ପିୟନ୍ ଟ୍ରଫି ହକି। ତାହେଲେ ଏଥର 2023ରେ ରନର୍ ଅପ୍ କିଏ ହୋଇଛି ନା ରନର୍ସ ଅପ୍ ହେଇଛି ମାଲେସିଆ ଟିମ୍, ଯିଏକି ଫାଇନାଲରେ ଭାରତ ଠାରୁ ପରାଜିତ ହୋଇଛି। ଫାଇନାଲରେ ଭାରତ 4-3ରେ ମାଲେସିଆ ଟିମ୍କୁ ପରାସ୍ତ କରିଛି। ତାହେଲେ ଏ ଯେଉଁ 2023 ମସିହା ଏସିଆନ୍ ହକି ଚାମ୍ପିଅନସିପ୍ଟା ଅଗଷ୍ଟ 3ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେଉଥିଲା। କେଉଁଠାରେ ନା ଚେନ୍ନାଇରେ। ମନେ ରଖନ୍ତୁ, ହୋଷ୍ଟ କଣ୍ଟ୍ରି ଭାରତ ରହିଛି ଏଥର। ତାହେଲେ where is final match played? ତାହେଲେ ଯେଉଁ ଫାଇନାଲ ମ୍ୟାଚ୍ରେ ଟା କେଉଁଠି ଖେଳା ହେଉଥିଲା ନା ଚେନ୍ନାଇ ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଫାଇନାଲଟା କେଉଁ ଷ୍ଟାଡିୟମରେ ଖେଳା ହେଉଥିଲା ନା ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଖେଳା ହେଉଥିଲା ଏବଂ ସ୍ପନ୍ସର ଥିଲା କି ହିରୋ। ମନେ ରଖନ୍ତୁ, ହିରୋ କମ୍ପାନୀ ଏଥର ସ୍ପନ୍ସର କରିଥିଲା ଏସିଆନ୍ ଚାମ୍ପିୟନ ଟ୍ରଫିକୁ। ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ସ୍ପନ୍ସର, ମନେ ରଖନ୍ତୁ। ସେହିପରି ହୋଷ୍ଟ କଣ୍ଟ୍ରି ଇଣ୍ଡିଆ। ତାହେଲେ ଭାରତ ଏଥର ଆୟୋଜକ ଦେଶ ରୂପେ ଖେଳୁଥିଲା। ସେହିପରି who was the captain of Indian hockey team? ତାହେଲେ ଭାରତୀୟ ହକି ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ କିଏ ଅଛନ୍ତି ନା ହରମନପ୍ରୀତ ସିଂ। ମନେ ରଖନ୍ତୁ, ହରମନପ୍ରୀତ ସିଂ ଏଥର ଭାରତୀୟ ହକି ଟିମ୍ର ଏବେ କ୍ୟାପ୍ଟେନ୍ ଅଛନ୍ତି। Who was best player of 2023 Hockey Asian Champion Trophy? ତାହେଲେ ମନଦୀପ ସିଂ। ମନେ ରଖନ୍ତୁ, ଏଥର ମନଦୀପ ସିଂ ଯିଏକି ବେଷ୍ଟ ପ୍ଲେୟାର ରୂପେ ଏଇ ଯେଉଁ ଏସିଆନ୍ ହକି ଚାମ୍ପିୟନ ଟ୍ରଫିରେ ଘୋଷଣା କରାଯାଇଛି ଏବଂ ମୋଷ୍ଟ ଗୋଲ୍ ହରମନପ୍ରୀତ ସିଂ, ଯିଏକି ମୋଷ୍ଟ ନଅଟି ଗୋଲ୍ କରିଛନ୍ତି। ସେପରି ବେଷ୍ଟ ଗୋଲକିପର କିମ୍ ଜୟ ହେନ୍ ବେଷ୍ଟ ଗୋଲକିପରର ପୁରସ୍କାର ପାଇଛନ୍ତି। How many team played in Asian Champion Trophy? ତାହେଲେ 2023 ମସିହାରେ ଯେଉଁ ଏସିଆନ୍ ଚାମ୍ପିୟନ ଟ୍ରଫିରେ ମୋଟ କେତୋଟି ଟିମ୍ ଅଂଶଗ୍ରହଣ କରିଥିଲେ ନା ଛଅଟି ଟିମ୍ ଅଂଶଗ୍ରହଣ କରିଥିଲେ: ଇଣ୍ଡିଆ, ମାଲେସିଆ, ଜାପାନ, ପାକିସ୍ତାନ, ଚାଇନା ଏବଂ ସାଉଥ କୋରିଆ। ମନେ ରଖନ୍ତୁ, ଏଇ ଛଅଟି ଯେ ଟିମ୍ ଯିଏକି ହକିରେ ବର୍ତ୍ତମାନ ଟପ୍ ଅଛନ୍ତି ଏସିଆ ମହାଦେଶରେ। When first edition of Asian Champion Trophy hockey played? ତାହେଲେ ଏସିଆନ୍ ଚାମ୍ପିୟନ ଟ୍ରଫି ହକିର ପ୍ରଥମ ସଂସ୍କରଣଟା କେବେ ହେଇଥିଲା ନା 2010 ମସିହାରେ ପ୍ରଥମ ଥର ପାଇଁ ଏହା ଆୟୋଜନ ହୋଇଥିଲା। Who is president of present Hockey India? ତାହେଲେ ବର୍ତ୍ତମାନ ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ମନେ ରଖନ୍ତୁ, ଦିଲୀପ ତିର୍କି। ଆପଣ ଜାଣିଥିବେ ଦିଲୀପ ତିର୍କି, ଯିଏକି ଓଡ଼ିଶାର ଅଟନ୍ତି। ସେ ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଥିଲେ। ସେ ଏବେ ହକି ଇଣ୍ଡିଆର ଚେୟାରମ୍ୟାନ୍ ଅଛନ୍ତି, ପ୍ରେସିଡେଣ୍ଟ, ସରି, ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କି। ସେହିପରି ହେଡ଼କ୍ୱାର୍ଟର ହେଉଛି ତାର ନ୍ୟୁ ଦିଲ୍ଲୀ ଏବଂ ଏହା ଫାଉଣ୍ଡ ହେଇଥିଲା 2009ରେ। 2009ରେ କେମିତି ଫାଉଣ୍ଡ ହେଇଥିଲା ନା ଏହା ପୂର୍ବରୁ ହକି ଇଣ୍ଡିଆ ନଥିଲା, ଇଣ୍ଡିଆନ୍ ହକି ଫେଡେରେସନ୍ ଥିଲା, ଯେଉଁଟାକି 1925 ମସିହାରେ ସ୍ଥାପନ କରାଯାଇଥିଲା। 2009ରେ ଏହା ନାମ ପରିବର୍ତ୍ତନ କରାଯାଇ ହକି ଇଣ୍ଡିଆ କରାଯାଇଥିଲା। ତେଣୁ ଏହା 2009 ମସିହାରେ ସ୍ଥାପନ ଲେଖାଯାଇଛି। Who is president of International Hockey Federation? ତାହେଲେ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ବର୍ତ୍ତମାନ ସଭାପତି କିଏ ଅଛନ୍ତି ନା ତାୟବ ଇକ୍ରାମ। ତାୟବ ଇକ୍ରାମ ବର୍ତ୍ତମାନ ସଭାପତି ଅଛନ୍ତି, ମନେ ରଖନ୍ତୁ। ତାହେଲେ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ହେଡ଼କ୍ୱାର୍ଟରଟା ହେଲା ଲାସୋଏନ୍, ସୁଇଜରଲ୍ୟାଣ୍ଡର ଲାସୋଏନ୍, ଯେଉଁଟାକି 1924 ମସିହାରେ ସ୍ଥାପନ କରାଯାଇଥିଲା, ମନେ ରଖିବେ। Who won Hockey World Cup 2023? ତାହେଲେ 2023ରେ ଏବେ ମଧ୍ୟ ହକି ବିଶ୍ୱକପ୍ ଏ ବର୍ଷ ଆୟୋଜନ ହୋଇଥିଲା, ଯିଏକି ଚାମ୍ପିୟନ କିଏ ନା ଜର୍ମାନୀ ଚାମ୍ପିୟନ ହୋଇଥିଲା। ଫାଇନାଲରେ କାହାକୁ ହରାଇଥିଲା ନା ବେଲଜିୟମକୁ ହରାଇଥିଲା। ମନେ ରଖନ୍ତୁ, ଏଇଟା ଖେଳାଯାଉଥିଲା କେଉଁଠି ନା ଓଡ଼ିଶାରେ ଆୟୋଜନ ହୋଇଥିଲା, ତେଣୁ ଇମ୍ପୋର୍ଟାଣ୍ଟ। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ଟି ଖେଳାଯାଇଥିଲା, ମନେ ରଖିବେ। India won bronze Olympic 2020। 2020 ମସିହା ଅଲିମ୍ପିକରେ ଭାରତ ହକିରେ ବ୍ରୋଞ୍ଜ ପଦକ ଜିତିଥିଲା। ଏଇଟା ବି ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.